ତିନି ଦଫା ଦାବି ନେଇ ରାଜଧାନୀରେ ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନର ପ୍ରଭାବ ଗାଁ ଗହଳିରେ ଦେଖିବାକୁ ମିଳିଛି। ଆନ୍ଦୋଳନ ଯୋଗୁଁ ଗ୍ରାମାଞ୍ଚଳର ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଅନ୍ୟ ସ୍ଥାନ ଭଳି ଅସ୍ତରଙ୍ଗରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଜଣେ ଶିକ୍ଷକ କରୁଛନ୍ତି ଶିକ୍ଷାଦାନ। ଅସ୍ତରଙ୍ଗ କାଳିଆକଣରେ 5ଟି ଶ୍ରେଣୀରେ ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ଆନ୍ଦୋଳନରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିବା ବେଳେ ଏଠି ପଢ଼ାଇବା ପାଇଁ କେହି ନାହିଁ। ଶେଷରେ ବିଦ୍ୟାଳୟରେ ଥିବା ଜଣେ ମାତ୍ର ଶିକ୍ଷକ କରୁଛନ୍ତି ଶିକ୍ଷାଦାନ। ଗୋଟେ କ୍ଲାସରେ କିଛି ସମୟ ପଢ଼ାଇବା ପରେ ଅନ୍ୟ ଶ୍ରେଣୀ ପିଲାଙ୍କୁ କିଛି ସମୟ ବାଦ ଦେଇ ପାଠ ପଢ଼ାଯାଉଛି, ଯାହାକୁ ନେଇ ଅନେକ ସମସ୍ୟା ଉପୁଜିବା ସହିତ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ମୁଁ ଜଣେ ଶିକ୍ଷକ, ସେପଟେ ରୋଷେଇ କାମ ବି ରୋଷେଇଆଙ୍କୁ ସବୁ ଦେବାକୁ ପଡ଼ୁଛି। ଆଉ ନିଶ୍ଚିନ୍ତ ଭାବରେ ଅସୁବିଧା ହେଉଛି, ଜଣେ ଶିକ୍ଷକ ନାହାନ୍ତି ଆଉ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି।
ଗୁରୁମା ଏକୁଟିଆ ହଇରାଣ ହୁଅନ୍ତି। ସେପଟ କ୍ଲାସ୍ ଗଲାବେଳକୁ ଏପଟ କ୍ଲାସ୍କୁ ଆଉଛନ୍ତି। ପିଲାମାନେ ବଦମାସ କରୁଛନ୍ତି।
ଗୁରୁମା ନାହାନ୍ତି, ଆମର ବହୁତ ଅସୁବିଧା ହେଉଛି ପଢ଼ିବାରେ। ଗୁରୁମା ସେପଟେ ପଢ଼େଇଲା ବେଳକୁ ଏପଟେ ପିଲାମାନେ ଅସୁବିଧାରେ ପଢ଼ିବା ପାଇଁ ଚାହୁଁନାହାନ୍ତି।